ଆଜି ଆମେ ଦେଖିବା ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଯେଉଁଟାକି ଆମର ପୋଷ୍ଟାଲ ସର୍ଭିସ୍ କହୁଛନ୍ତି, ତାର ଏବେ 40,000 ପ୍ଲସ୍ ପୋଷ୍ଟ ଏବେ ଭ୍ୟାକେନ୍ସି ଆସିସାରିଛି। ତ ପୋଷ୍ଟ କ'ଣ କ'ଣ ଅଛି ଆମେ ଦେଖିବା, ଏଜ୍ ଲିମିଟ୍ କ'ଣ ରହିବ ଦେଖିବା, ଡିଟେଲ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଯେଉଁମାନେ ବି ଷ୍ଟୁଡେଣ୍ଟ ମାନେ ପ୍ରିପାରେସନ୍ ହେଉଛନ୍ତି ଏକ୍ଜାମିନେସନ୍ ପାଇଁ, ତାଙ୍କ ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଇଟା କାଲି ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ହେଉଛି 17-21/2023 GDS। Date ହେଉଛି ଆପଣଙ୍କର 27/1/2023। ଏଇଟା ହେଉଛି Government of India, Ministry of Communications, Department of Post। ମନେ ରଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି 40,000 ପ୍ଲସ୍ ପୋଷ୍ଟ, ଏଇଟା ହେଉଛି All India Services post, okay। ତ ପୋଷ୍ଟ କ'ଣ କ'ଣ ଅଛି ଆମେ ଦେଖିବା। ପୋଷ୍ଟ ଗୋଟେ ହେଉଛି GDS। GDS means ମାନେ ହେଉଛି ଗ୍ରାମୀଣ ଡାକ ସେବକ। ଆଉ ଗୋଟେ ଆସିଲା କ'ଣ ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆଉ ଗୋଟେ ଅଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କିମ୍ବା ଡାକ ସେବକ। ତ ଏସବୁ ପୋଷ୍ଟ ଏବେ ଡିକ୍ଲେୟାର ହେଇଛି। ତ ଡିଟେଲ ଆମେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ପୋଷ୍ଟ ପାଇଁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା ଏ ପୋଷ୍ଟ ପାଇଁ ଜାଣି ରଖନ୍ତୁ, ଏ ପୋଷ୍ଟ ପାଇଁ ସମସ୍ତେ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍, ଯେଉଁମାନେ ଡିଜାବିଲିଟି ପର୍ସନ୍, ସେମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ପେମେଣ୍ଟ ମୋଡ୍ କେମିତି ରହିବ ଆପଣଙ୍କର। ପେମେଣ୍ଟ ରହିବ ₹100, ଯେଉଁଟାକି ₹100 ରହିବ ଏକ୍ଜାମ୍ ଫିସ୍। ତ ଏଇଟା କାହା ପାଇଁ ଛାଡ଼ ଅଛି ନା ଏଇଟା ଅଛି ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ SC, ST, PWD candidate ସେମାନଙ୍କ ପାଇଁ, କିମ୍ବା ଟ୍ରାନ୍ସ ଓମେନ୍ ଅଛନ୍ତି ସେମାନଙ୍କ ପାଇଁ ଏ ପଇସା ଛାଡ଼ ରହିବ ଏବଂ ଅଲଗା କ୍ୟାଟେଗୋରୀ ପିଲାଙ୍କ ପାଇଁ ₹100 ତାଙ୍କ ପାଇଁ ଲାଗୁ ହେବ। ପେମେଣ୍ଟ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI ବ୍ୟବହାର କରି ଆପଣ ଏକ୍ଜାମ୍ ଫି ଆପଣ ପେମେଣ୍ଟ କରିପାରିବେ। ତ ଆମେ ଦେଖିବା ୟାର କେବେ ଫର୍ମ ପଡ଼ିବା ଆରମ୍ଭ ହେଉଛି, କେବେ ଶେଷ ହେଉଛି। ଏଇଠି ଅଲରେଡ଼ି ମେନସନ୍ ହେଇ ଦେଖନ୍ତୁ, ରେଜିଷ୍ଟ୍ରେସନ କିମ୍ବା ଆପ୍ଲିକେସନ୍ ସବମିଶନ ଷ୍ଟାର୍ଟ ଡେଟ୍ ହେଉଛି 27/1/2023 ଟୁ 16/2/2023। ଏବଂ ଯେଉଁମାନେ ଫର୍ମ ପକାଇ ଦେଇଥିବେ, ତାକୁ କିଛି କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ତା ପାଇଁ 17/2/2023ରୁ 19/2/2023 ପର୍ଯ୍ୟନ୍ତ ତାଙ୍କର ୱିଣ୍ଡୋ ଖୋଲା ରହିବ, ଯେଉଁଟାକି 3 ଦିନ ଆପଣଙ୍କୁ ସମୟ ଦେବେ। ଆପଣଙ୍କର କିଛି ଆପ୍ଲିକେସନ୍ କିଛି ଭୁଲ ଭାଲ କରିଥିଲେ ଆପଣ ତାକୁ କରେକ୍ସନ୍ କରିପାରିବେ। ତାପରେ ଆମେ ଯିବା ଏମୋଲୁମେଣ୍ଟସ୍। ଏମୋଲୁମେଣ୍ଟସ୍ ମାନେ ଆପଣଙ୍କର ସାଲାରୀ କେମିତି ରହିବ। ଆପଣଙ୍କର ସାଲାରୀ ରହିବ, ଯେଉଁମାନେ BPM ପାଇଁ ଦେବେ, BPM ମାନେ ହେଉଛି, ଏଇଟା ଦେଖନ୍ତୁ, BPM ର ମାନେ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସାଲାରୀ ରହିବ 12,000ରୁ 29,380 ପର୍ଯ୍ୟନ୍ତ। ଯେଉଁମାନେ ABPM କିମ୍ବା ଡାକ ସେବକ ଦେବେ, ABPM ର ମାନେ ହେଉଛି କ'ଣ? ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କିମ୍ବା ଡାକ ସେବକ ପାଇଁ ସେମାନେ ଆପ୍ଲାଏ କରିବେ, ସେମାନଙ୍କର ସାଲାରୀ ରହିବ 10,000ରୁ 24,470 ଟଙ୍କା ରହିବ। ଏବଂ ସମସ୍ତ ମନରେ ଗୋଟେ ଡାଉଟ୍ ଥିବ କି ଏହାର ଏଜ୍ ଲିମିଟ୍ କେମିତି ରହିବ। ଦେଖନ୍ତୁ, ଏଜ୍ ଲିମିଟ୍ ରହିବ ଆପଣଙ୍କର ମିନିମମ୍ ଏଜ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 40 ବର୍ଷ। ଯଦି ଯେଉଁମାନେ SC, STରୁ ବିଲଙ୍ଗ କରୁଛନ୍ତି, ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ 5 ବର୍ଷ ପାଇଁ ରିଲାକ୍ସେସନ୍ ପାଇବେ। ଯେଉଁମାନେ OBC class ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷ କୋହଳ ମିଳିବ। ଯେଉଁମାନେ EWS category ଅଛନ୍ତି, ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ମିଳିବ ନାହିଁ। ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟିଜ୍ ଅଛନ୍ତି, ଯେଉଁଟାକି ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିବ। ଯେଉଁମାନେ person with disability plus OBC, ସେମାନେ OBCରୁ ବିଲଙ୍ଗ କରୁଥିବେ କିମ୍ବା ସେମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଥିବେ, ତାହେଲେ ସେମାନଙ୍କ ପାଇଁ 13 ବର୍ଷ କୋହଳ ରହିବ। ଯେଉଁମାନେ person with disability plus SC, STରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ 15 ବର୍ଷ କୋହଳ ରହିବ। ହଁ, ମନେ ରଖନ୍ତୁ, ୟାର ଏଜୁକେସନାଲ କ୍ୱାଲିଫିକେସନ୍, ଏଇଟା ସମସ୍ତଙ୍କର କୋଶ୍ଚିନ୍ ଥିବ ମନରେ ଯେ ଏଜୁକେସନାଲ କ୍ୱାଲିଫିକେସନ୍ ଆର କ'ଣ ରଖିଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ସେ ରଖିଛି 10th standard, ମାନେ ଆପଣ ମେଟ୍ରିକ୍ ପାସ୍ ହେଇଥିବା ଆବଶ୍ୟକ ଏବଂ ମେଟ୍ରିକ୍ରେ ଆପଣଙ୍କର ଇଂଲିଶ ଆଉ ମ୍ୟାଥ୍ ସବଜେକ୍ଟ ଥିବା ନିହାତି ଆବଶ୍ୟକ। ତ ଏଇଟା ହେଉଛି ମେଟ୍ରିକ୍ ଲେବୁଲର ଏକ୍ଜାମିନେସନ୍ ହେବ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ ପୋଷ୍ଟ, 40,000 ପ୍ଲସ୍ ଟୁ ଏବେ ପୋଷ୍ଟ ବାହାରି ସାରିଛି। ଆଉ ଗୋଟେ ଜିନିଷ ଏଠି ମେନସନ୍ କରାହେଇଛି ଯେ ସେମାନେ କହିଛନ୍ତି ଯେ ଆପଣ ଯେଉଁ ଲାଙ୍ଗୁଏଜରେ, ଆପଣ ଯେଉଁ ଲୋକାଲରେ ରହୁଛନ୍ତି, ଆପଣ ସେ ଲୋକାଲ ଲାଙ୍ଗୁଏଜରେ ପାଠ ନିହାତି ପଢ଼ିଥିବା ଆବଶ୍ୟକ। ଏଇଟା ଆପଣଙ୍କର ଯେଉଁଟାକି ଆପଣଙ୍କ ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼, ଏଇଟା ଆପଣଙ୍କ କମ୍ପଲସରି ସବଜେକ୍ଟ ଥିବା ଆବଶ୍ୟକ। ସପୋଜ ଜଣେ ଓଡ଼ିଶାରୁ ବିଲଙ୍ଗ କରୁଛି, ତାର ଓଡ଼ିଆ ମାତୃଭାଷା ନିହାତି ଥିବା ଆବଶ୍ୟକ ତାର 10th standard. Other qualification କ'ଣ ଅଛି ନା ଆଉ ଏକ୍ସଟ୍ରା କ୍ୱାଲିଫିକେସନ୍ ସେ ମାଗୁଛନ୍ତି ଯେ ସେ ଯିଏ ବି ଏଥିରେ ସର୍ଭିସ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ, ସିଏ ସାଇକେଲ ଚଲେଇ ପାରୁଥିବା ଆବଶ୍ୟକ। ଦେଖନ୍ତୁ, ଏଇ ଦୁଇଟା ଯେଉଁ ଅଛି, ଆପଣଙ୍କ କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ। ତାପରେ ଆସିଲା ଆପଣଙ୍କର ସାଇକେଲ ଚଲେଇ ପାରୁଥିବା ନିହାତି ଆବଶ୍ୟକ। ତାପରେ ଦେଖିବା ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ କ'ଣ କ୍ରାଇଟେରିଆ ଅଛି। ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନେ BPM କିମ୍ବା ABPM, branch post master କିମ୍ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କିମ୍ବା ଡାକ ସେବକ, ଏଇ ତିନିଟା ପୋଷ୍ଟ ପାଇଁ ସେମାନେ ଏଇ ପର୍ସନ୍ ସେମାନେ ଯଦି ଡିଜାବିଲିଟି ଥାଏ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କି LV means low vision, D means deaf, HS means ହେଉଛି hard of hearing, OA one arm one leg, leprosy cured, dwarfism, acid attack victim, specific learning disability, intellectual disability। ତ ଏଇ ଯେଉଁ ପର୍ସନ୍ ଥିବେ, ସେମାନେ କ'ଣ କରିବେ? ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆବେଦନ କେମିତି କରିବେ, କେମିତି ଆପ୍ଲାଏ କରିବେ ଫର୍ମଟି, ତାର ୱେବସାଇଟ୍ ହେଉଛି www.indiapostgdsonline.in। ଆପଣ ଏଇ ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଇଣ୍ଡିଆନ୍ ପୋଷ୍ଟ ଅଫିସର ଲିଙ୍କ ଖୋଲିଯିବ, ଆପଣ ସେଇଠି ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ। ତ ଏ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠି କ୍ଲିକ୍ କରିକି ଆପଣ ପଢ଼ିପାରିବେ ଏବଂ ତାକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆପଣ ଏଇଟା ଯେଉଁ ଆପ୍ଲାଏ କରିବେ, ତା ପାଇଁ ଡକୁମେଣ୍ଟ ଅପଲୋଡ଼ ଡକୁମେଣ୍ଟସ୍ କ'ଣ ଲାଗିବ ନା ଡକୁମେଣ୍ଟସ୍ ଲାଗିବ ଆପଣଙ୍କର ରିସେଣ୍ଟ ଫଟୋଗ୍ରାଫ, ଯେଉଁଟାକି ପାସପୋର୍ଟ ଫଟୋ ରହିବ ଆପଣଙ୍କର। ତାର ଫର୍ମାଟ୍ ହେଇଥିବା ଦରକାର JPG କିମ୍ବା JPEG format ହେଇଥିବା ଦରକାର। ସାଇଜ୍ ରହିବ କେତେ ନା ମ୍ୟାକ୍ସିମମ୍ ହେଉଛି 50 KB। 50 KB ତଳକୁ ଆପଣ ତାର ସାଇଜ୍ ରଖିବେ। ଏଇଟା ଆପଣଙ୍କୁ ମାଣ୍ଡାଟୋରି ଦେବା ପାଇଁ ପଡ଼ିବ। ସିଗ୍ନେଚରଟା ସେଇଭଳି, ସିଗ୍ନେଚରକୁ ଆପଣ କ'ଣ କରିବେ? JPEG କିମ୍ବା JPEG ଫର୍ମାଟ୍ରେ ରଖିବେ, ଯାହାର କେବି ରହିବ 20 KB maximum limit. ତାଠୁ ଅଧିକା ଆପଣ କରିବେନି, ବିଲୋ କରିବେ ଏବଂ ଏଇଟା ଦେବା ପାଇଁ ବାଧ୍ୟତାମୂଳକ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କ ସର୍ଟଲିଷ୍ଟେଡ୍ ହେଲା ପରେ ସେମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି ନା ସେମାନଙ୍କ ପାଇଁ ଆବଶ୍ୟକ ପଡ଼ିବ ଓରିଜିନାଲ ମାର୍କସିଟ୍ କିମ୍ବା ବୋର୍ଡ ସାର୍ଟିଫିକେଟ୍, ଓରିଜିନାଲ କମ୍ୟୁନିଟି କିମ୍ବା caste certificate, original PWD certificate, original transgender certificate, original date of birth proof certificate, medical certificate ରହିବ। ତ ଏତିକି ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିବ ଯେତେବେଳେ ଆପଣ ସର୍ଟ ଲିଷ୍ଟେଡ୍ ହେଇଯିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Jay Jagannath.